ଇସୁ, ତୁ ସୁମନକୁ ବଞ୍ଚେଇ ଦେ, ତା ନହେଲେ ଇଗଲ ନେଇ ତାକୁ ବିକ୍ରି କରିଦବ।
ବାପା, ଏ କଣ ହେଇଛି ବାପା?
ଇଏ ତାକୁ ବିକିବ, ବିକ୍ରି କରିଦବ।
ବାପା, ଏ ଇଗଲ ତାହେଲେ ତୁମକୁ ବାନ୍ଧି ଦେଇଛି। ହଁ ଇଗଲ, ତୁ ଏଡ଼େ ବଡ଼ ବେଇମାନ ନା ଯେ ଆମକୁ ବାପାର ପରିଚୟ ଦେଇଛନ୍ତି, ତୁ ସେମାନଙ୍କୁ ବାନ୍ଧି ଦେଇଛୁ। ଆରାମ ଦାଦା, ତୋତେ ମୁଁ ଜମା ଛାଡ଼ିବିନି।
ମୁଁ କହୁଛି, ତୁ ଏଠି କାହାରି କଥା ନ ଭାବି ଚୁପଚାପ ଏଠୁ ଚାଲିଯା।
ହଁ, ଯିବି ତ ନିଶ୍ଚୟ। ତା ପୂର୍ବରୁ ତୋତେ ଏଠି ମୁଁ ଶାସନ କରିବି, ଶାସନ। କହବେ ହାରାମ ଦାଦା, ବାପାଙ୍କୁ କାହିଁ ଜାଣିଛୁ? ସେ ବାପାଙ୍କୁ କାହିଁକି ବାନ୍ଧୁଛୁ ବେ? ଏଇ ହାରାମ ଦାଦା, ତୋ ବାପା ବୋଉ ବୋଧେ ଜାଣିଥିଲେ ବଡ ହେଲେ ତୁ ତା ଅମଣିଷ ପାଲଟିଯିବୁ, ସେଇଥିପାଇଁ ସେମାନେ ତୋତେ ଛାଡି ଆର ପାରିକୁ ଚାଲିଗଲେ। କହ, ସୁମନକୁ ଆଖିରେ ଚାହିଁବୁ? ସୁମନକୁ ଆଖି ଟେକି ଚାହିଁବୁ? ଚାହିଁବୁନି ତ? ଯା, ବାପାଙ୍କୁ ଭୁଲ ମାଗ, ବାପାଙ୍କ ଗୋଡ ଧରି ଭୁଲ ମାଗ।
ବାପା, ମୋର ଭୁଲ ହେଇଯାଇଛି ବାପା। ମୁଁ ଆପଣଙ୍କ ପଛପଟୁ ଟିକେ କ୍ଷମା ମାଗୁଛି, ମତେ କ୍ଷମା କରନ୍ତୁ ବାପା। ମୋ ଜୀବନରେ ଆଉ ଦୁଷ୍ଟାମି କରିବିନି ବାପା। ମୁଁ ଆପଣଙ୍କ ଗୋଡ଼ରେ ପଡୁଛି।
ବାପା ଲାଗିଛି ତା ତଳ ପଟୁ କ୍ଷମା ମାଗ।
ମୁଁ ଆସୁଛି ବାବୁ। ଏ ମାଡ଼ର ଜବାବଟା ମୁଁ ଖୁବ୍ ଶୀଘ୍ର ଦେବି, କାହିଁକି ନା ମୁଁ ଇଗଲ ଚୌଧୁରୀ। କିଏ ଡାକେ ମତେ ଇଗଲ, କିଏ ଡାକେ ଉଲ୍ଲୁ। ମୁଁ ଟିକେ ଚଗଲା, ଟିକେ ଉଲ୍ଲୁ।
ମୁଁ ବଗ ବିଶ୍ୱାଳ, ମନେ ରହିଲା ରେ ଛୁଆ। ଯେତିକ ମାଇଲୁ ମୋ ଗାଣ୍ଡି ମୁଣ୍ଡ ସବୁ ଥରଥର ହେଇ ବିନ୍ଧିଲାଣି। ମନେ ରହିଲା, ସମୟ ସୁବିଧା ଦେଖି ସୁଝିବାକୁ ମୁଁ ଚେଷ୍ଟା କରି।
ମୁଁ ବଗ ବିଶ୍ୱାଳ ବା ତୁ ବଗ ବିଶ୍ୱାଳ କି ଢିଙ୍କି ବିଶ୍ୱାଳ? ଯା ବେ, ଯା ଯା ଯା। ତମେ ଦିଟା କଣ ତାରିବ ମୁଁ ଖୁବ ଭଲ ଭାବରେ ଜାଣିଛି।
ଭାଇ, ଇଗଲ ଭାଇ ଭାରି ଜିଦିଆ, ସେ କିଛି ବି କରିପାରେ। ତୁ କଣ ସବୁଥର ସୁମନକୁ ସେଭ୍ କରିପାରିବୁ? ସୁମନର ସୁରକ୍ଷା ଦରକାର।
ଖୁସି, ତୁ କଣ କହିବାକୁ
ମୁଁ ଜାଣିଛି ଭାଇ, ସୁମନ ସହିତ ତୋର ସମ୍ପର୍କ କଣ। ତୁ ସୁମନକୁ ସବୁଦିନ ପାଇଁ ନିଜର କରିନେ ଭାଇ।
ମୋର ବି ସେଇ ଇଚ୍ଛା ଇସୁ, ତୁ ସୁମନକୁ ଜୀବନ ସାଥୀ କରିନେ। ମନା କରନା ବାବା, ସୁମନ ଭାରି ଭଲ ଝିଅ।
ବାପା, ଏ ବାଷ୍ଟାର୍ଡଟାକୁ ବାହାରିଲେ ସୁମନ କଣ ଖୁସି ହେଇପାରିବ?
ହଁ। ଇସୁ,
କାହିଁକି ମତେ ଏମିତି ଦେଇଛ? କାହିଁକି ମତେ ଅନ୍ଧାର ଭିତରେ ରଖିଛ?
କଣ ଅନ୍ଧାର?
ମୋର ବାପା କିଏ, ମୋ ମା କିଏ, ମୋ ପରିଚୟ କଣ? ମୋ ପରିଚୟ ମୋ ପାଖରେ କାହିଁକି ଲୁଚେଇ ରଖିଛ?
ଇସୁ, ତୋ ପରିଚୟଟା ମୁଁ ଏଇଥିପାଇଁ ଲୁଚେଇ ରଖିଛି, ତୁ ଯଦି ତୋ ପରିଚୟଟା ଜାଣିପାରିବୁ ମୋ ପାଖରୁ କାଳେ ଚାଲିଯିବୁ।
ନାଇଁ ବାପା, ତମକୁ ଛାଡି ମୁଁ କଣ କୁଆଡେ ଯାଇପାରିବି ଯେ? ତ ଛଡା ମୋର ବାପା, ମୋ ବାପା କିଏ, ମୋ ମା କିଏ, ମୋର ପରିଚୟ ଦରକାର ବାପା, କୁହ।
ଶୁଣ, ତୋ ବାପା କିଏ ମୁଁ ଜାଣିନି, ତୋ ମାକୁ ମୁଁ ଜାଣିଛି, ହେଲେ ତାଙ୍କ ପରିଚୟ ବି ମୁଁ କିଛି ଜାଣିନି। ହେଲେ ତୋ ମା ଏଇ ସହରରେ ରହୁଛି, ତୁ ଦେଖିବୁ ତୋ ମା ସହିତ ନିଶ୍ଚୟ ଦିନେ ତୋର ଦେଖା ହବ।
ଗୋଟେ ବାଷ୍ଟାର୍ଡର ପରିଚୟ ନେଇ ବଞ୍ଚିବା କେତେ ଯେ ଯନ୍ତ୍ରଣାଦାୟକ, ସେ କଥା ମୁଁ ଖୁବ ଭଲ ଭାବରେ ଜାଣିଛି ବାପା। ଖୋଜିବି ବାପା, ଖୋଜିବି, ମୋ ମାକୁ ନିଶ୍ଚୟ ଖୋଜିବି ତାକୁ। ଏଇ ସୁମନ, ସବୁ କଥା ତ ଶୁଣିଲ, ଏଥର ତମେ କୁହ ସୁମନ, ଏ ବାଷ୍ଟାର୍ଡଟାକୁ ବାହାରିଲେ ତମେ କଣ ଖୁସି ହେଇପାରିବ?
ନଈ ସୁଅରେ ଭାସି ଯାଉଥିବା ମଣିଷକୁ କୁଟା ଖଣ୍ଡକୁ ସାହାରା ପାଇଦେଲେ ସେ କେବେ ବି କୁଟା ଖଣ୍ଡକ ପରିଚୟ ଖୋଜେନି। ମୋ ଟୋପାଏ ସିନ୍ଦୁର ଦରକାର ଇସୁ। ସେ ସିନ୍ଦୁରକୁ ଦେଖିଲେ ହୁଏତ ଇଗଲ ଚୌଧୁରୀ ମୋ ପଛରେ କେବେ ବି ପଡ଼ିବନି। ପ୍ରଭୁ ରାମଚନ୍ଦ୍ର ସାଜି ମତେ ଏ ନର୍କରୁ ଉଦ୍ଧାର କର ଇସୁ।
ସୁମନ,
ତା
ସମସ୍ତ ତା ମନ କଥା ସବୁ କହିଦେଲା। ଆଉ ହାଁ କରି ଠିଆ ହେଇଛୁ କଣ? ମୁଁ ମନ୍ଦିରକୁ ଯାଉଛି, ତୁ ସୁମନକୁ ଏ ମନ୍ଦିରକୁ ଆ। ଖୁସି, ମନ୍ଦିରକୁ ଯିବା।
ଭାଇ, ଜମା ଡେରି କରିବୁନି, ଆଜିରେ ବାହାଘର କାମଟା ସାରିଦବା।